ନମସ୍କାର ଦର୍ଶକ ବନ୍ଧୁ, ସ୍ମୃତିପଦର ଆଉ ଗୋଟେ ୱାର୍ମିଂ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଦର୍ଶକ ବନ୍ଧୁ, ଆମେ ରିଭ୍ୟୁ କରିବାକୁ ଯାଉଛେ ରିସେଣ୍ଟଲି ଇଦ୍ ଉପଲକ୍ଷେ ସଲମାନ ଭାଇଙ୍କର ରିଲିଜ୍ ହେଇଥିବା ମୁଭି ରାଧେ your most wanted ଭାଇ ବିଷୟରେ। ରିଭ୍ୟୁ କରିବା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ କହି ରଖେ, ମୁଁ ପର୍ସନାଲି ହେଉଛି ସଲମାନ ଭାଇଙ୍କର ବହୁତ ବଡ଼ ଗୋଟେ ଫ୍ୟାନ୍, ବଟ୍ ଡାଏ ହାର୍ଡ଼ ଫ୍ୟାନ୍ ନୁହଁ ଯେ ଯେଉଁ ମୁଭିଟା ଯେତେ ଖରାପ ହେଇଥିଲେ ମଧ୍ୟ ଆପଣଙ୍କୁ ତାଙ୍କ ବିଷୟରେ ମୁଁ ଭଲ କହିବି। ସୋ ଓଭରଅଲ୍ ଆଜିର ଭିଡ଼ିଓରେ ଦର୍ଶକ ବନ୍ଧୁ, ଆମେ ସେୟା ହିଁ ଡିସ୍କସ୍ କରିବା ଯାହା ପର୍ସନାଲି ମୁଁ ଫିଲ୍ କଲି। ତ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆମର ଭିଡ଼ିଓଟି। ମୁଭିର ରିଲିଜ୍ ଡେଟ୍ ଯେତେବେଳେ ଆନାଉନ୍ସ କରାଗଲା ଦର୍ଶକ ବନ୍ଧୁ, ନିଜେ ସଲମାନ ଭାଇ କହିଥିଲେ କି ଏ ମୁଭିଟିକୁ ପ୍ରତ୍ୟେକଟି ସିନେମା ଥିଏଟର୍ସରେ ରିଲିଜ୍ କରାଯିବ। ବଟ୍ ଯେହେତୁ ଲକଡାଉନ୍ ହେଇଗଲା, ସିନେମା ଥିଏଟର୍ସ ବନ୍ଦ ହେଇଗଲା, ମୁଭିଟି ଆକ୍ଚୁଆଲି OTT ପ୍ଲାଟଫର୍ମରେ ରିଲିଜ୍ ହେଲା ବୋଲି କୁହାଯାଉଛି। ମୁଭିଟିକୁ ଦେଖିବା ପାଇଁ ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଜି ପ୍ଲେକ୍ସର ସବସ୍କ୍ରିପସନ୍ ଥିବା ଦରକାର। ତା ବାଦ ବି ଦର୍ଶକ ବନ୍ଧୁ, ଆପଣଙ୍କୁ ₹249 ଦେବାକୁ ପଡ଼ିବ ଏବଂ ସେଇ ₹249 ପରିବର୍ତ୍ତେ ଆପଣଙ୍କୁ ଜି ପ୍ଲେକ୍ସ 4 ଘଣ୍ଟାର ଟାଇମ୍ ପିରିୟଡ଼ ଦେବ। ସେଇ 4 ଘଣ୍ଟା ଭିତରେ ଆପଣଙ୍କୁ ମୁଭିଟିକୁ ସାରିବାର ଅଛି। ତାପରେ ଯଦି ଟାଇମ୍ ପିରିୟଡ଼ ଗଡ଼ି ଯାଉଛି, ଆପଣ ମୁଭିଟିକୁ ଦେଖିପାରିବେନି। ଆଉ ଥରେ ₹249 ଦେଲେ ଯାଇକି ଆପଣ ମୁଭିଟିକୁ ଦେଖିବେ। ମୁଭିଟିର ଫାର୍ଷ୍ଟ ଡେର ଓପନିଂରେ ଦର୍ଶକ ବନ୍ଧୁ, 4 ମିଲିୟନରୁ ଅଧିକା ଲୋକ ବସିକି ମୁଭିଟିକୁ ଦେଖିଥିଲେ ବୋଲି ଡିକ୍ଲେୟାର କରାଗଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ OTT platform କ୍ୟାରିୟରର ସବୁଠାରୁ ବଡ଼ ସକ୍ସେସ୍ ବୋଲି ମଧ୍ୟ କୁହାଯାଉଛି। ମୁଭିଟିର ଷ୍ଟୋରି ଉପରେ ଯଦି ଫୋକସ୍ କରିବା ଦର୍ଶକ ବନ୍ଧୁ, ଷ୍ଟୋରି ଆରମ୍ଭ ହୋଇଛି ମୁମ୍ବାଇ ସହରରୁ। ମୁମ୍ବାଇ ସହର ଭିତରକୁ ହଠାତ୍ ପଶିଯାଇଛନ୍ତି ତିନି ଜଣ ଡ୍ରଗ୍ ଡିଲର। ତିନି ଜଣ ଡ୍ରଗ୍ ଡିଲର ଆସିକି ମୁମ୍ବାଇରେ ଡ୍ରଗ୍ର ବ୍ୟବସାୟ କରିବେ ବୋଲି ଲାଗି ପଡ଼ିଛନ୍ତି। ବଟ୍ ମୁମ୍ବାଇରେ ଏଣ୍ଟର କରିବେ ମାନେ ଯେଉଁ ସବୁ ପୁରୁଣା ଡନ୍ ମାନେ ଅଛନ୍ତି, ସେମାନେ ତ ଉତ୍ପାତ ହେବେ ନା, ଥୋଡ଼ି ନା ତାଙ୍କୁ ଇଜିଲି ଡ୍ରଗ୍ ଡିଲିଂ କରିବାକୁ ଦେବେ। ବଟ୍ ସେମିତି ହେଇନି ଦର୍ଶକ ବନ୍ଧୁ। ସିଏ 1000 ଜଣ ଥାଆନ୍ତୁ କିମ୍ବା 2000 ଜଣ ଥାଆନ୍ତୁ, ଯିଏ ଏଇ ତିନି ଜଣ ଡ୍ରଗ୍ ଡିଲରଙ୍କର ଏଗନେଷ୍ଟରେ ଆସିବେ, ଏଇ ତିନି ଜଣ ଯାକ ତାଙ୍କୁ ପୁରା ମାରିକି ଉଡ଼େଇ ଦେଉଥିବେ। କେହି ଜଣେ ବି ତାଙ୍କ ଆଗରେ ଟିକି ପାରୁନଥିବେ। ସୋ ଏଇ ତିନି ଜଣ ଡ୍ରଗ୍ ଡିଲର ଦର୍ଶକ ବନ୍ଧୁ, ୟୁଥ୍ ମାନଙ୍କ ଭିତରେ ଡ୍ରଗ୍ ବ୍ୟବସାୟ ଷ୍ଟାର୍ଟ କରିବେ, ଯାହାଫଳରେ କି ତାର ଆଫ୍ଟର ଇମ୍ପାକ୍ଟ ତ ହେବ, ୟୁଥ୍ ମାନଙ୍କ ଭିତରେ ସୁଇସାଇଡାଲ ହେବ, ବହୁତ ସାରା ଜିନିଷ ହେବ। ସୋ ମୁମ୍ବାଇରେ ଗୋଟେ ଟାଇପ୍ର ଡ୍ରଗ୍ ଡିଲିଂକୁ ଅଟକେଇବା ପୋଲିସ ପକ୍ଷରେ ଅସମ୍ଭବ ହେଇଯାଇଥିବ, କାରଣ ସେମାନେ ଏ ତିନି ଜଣଙ୍କର ଟେର ପତା ପାଉନଥିବେ। ତାପରେ ପୋଲିସ ଡିପାର୍ଟମେଣ୍ଟ ଦର୍ଶକ ବନ୍ଧୁ ଡିସାଇଡ୍ ନେବ କି ରାଧେ ଭାଇଙ୍କୁ ସେ ଡାକିବ ଏବଂ ରାଧେ ଭାଇ ଆସିକି ସିଟିଟାକୁ କ୍ଲିନ୍ କରିବେ, ଡ୍ରଗ୍ ମୁକ୍ତ ସିଟି କରିବେ। ତ ରାଧେ ଭାଇ ଦର୍ଶକ ବନ୍ଧୁ ତାପରେ ଆସିଛନ୍ତି ଏବଂ ସେ କେମିତି ସିଟିଟାକୁ କ୍ଲିନ୍ କରୁଛନ୍ତି, ସେଇଟା ଆକ୍ଚୁଆଲି ଆପଣ ଓଭରଅଲ୍ ଷ୍ଟୋରିରେ ଦେଖିବାକୁ ପାଇବେ। ମୁଭିର ଷ୍ଟୋରିଟା ଶୁଣିଲେ ଦର୍ଶକ ବନ୍ଧୁ, ଏବେ ଆପଣ କ'ଣ ଭାବୁଥିବେ, ୟାର ଏଇଭଳିଆ ଷ୍ଟୋରି ତ ଆମେ ବହୁତ ଟାଇମ୍ରୁ ଦେଖି ଆସୁଛୁ, ଏଭଳିଆ ଷ୍ଟୋରି କ'ଣ ଏବେକା ଟାଇମ୍ରେ ଆଉ ଚାଲୁଛି? ସେଇ ସଲୁ ଭାଇଙ୍କର ପାଷ୍ଟ କ୍ୟାରିୟରରେ ଆମେ ବା ଏଭଳିଆ ମୁଭିଜ୍ ଦେଖି ଆସୁଛୁ। ସୋ ଏଇ ମୁଭିରେ କ'ଣଟା ୟୁନିକନେସ୍ ଅଛି? ୟୁନିକନେସ୍ କିଛି ନାହିଁ, ବାସ୍ ୟୁନିକନେସ୍ ହେଉଛି ଏଇଆ କି ଦର୍ଶକ ବନ୍ଧୁ, ଏ ମୁଭିରେ ସଲୁ ଭାଇ ଅଛନ୍ତି। ଏ ମୁଭିର ଟ୍ରେଲର ଯେତେବେଳେ ଆସିଥିଲା ଦର୍ଶକ ବନ୍ଧୁ, ସମସ୍ତେ ଜାଣିଥିଲେ କି ମୁଭି ବହୁତ ଖରାପ ହେଇଥିବ। ସବୁ ଷ୍ଟେଜ୍ରେ ଏ ମୁଭିର ଟ୍ରେଲରକୁ ଦର୍ଶକ ବନ୍ଧୁ ଅଲଗା ପ୍ରକାର ସମସ୍ତେ ଉଡ଼ିଥିଲେ। ଫିର୍ ବି ମୁଭି 4 ମିଲିୟନ ଲୋକ ଓପନିଂରେ ଦେଖିଲେ ନା ନାହିଁ? ମୁଁ ନିଜେ ଦେଖିଲି ନା ନାହିଁ? ସେଇଟା ବା ହେଉଛି ଦର୍ଶକ ବନ୍ଧୁ ସଲୁ ଭାଇଙ୍କର ଫ୍ୟାନ୍ ଫଲୋଇଂର ତାକତ। ବଟ୍ ଆକ୍ଚୁଆଲି ଯଦି କହିବି ଦର୍ଶକ ବନ୍ଧୁ, ଏ ମୁଭି ଦେଖିବା ପଛରେ ମୋର ଗୋଟେ ରିଜନ୍ ଥିଲା, କାରଣ ୟାର ଯେଉଁ ଷ୍ଟୋରିଟା ଅଛି ସେଟା ଗୋଟେ କୋରିଆନ୍ ମୁଭି ଦ ଆଉଟଲସ୍ରୁ ଇନ୍ସପାୟାର ବୋଲି କୁହାଯାଉଥିଲା। ଯେଉଁ କି ଦର୍ଶକ ବନ୍ଧୁ, ଆକ୍ଚୁଆଲି ସେଇ କୋରିଆନ୍ ମୁଭିଟା ତ ମୁଁ ଦେଖିନଥିଲି, ବଟ୍ ଯେତେବେଳେ ଲକଡାଉନ୍ ହେଲା ଫାଷ୍ଟ ଫେଜ୍ରେ, ସେ ଯେଉଁ କୋରିଆନ୍ ମୁଭି ଦ ଆଉଟଲସ୍ ମୁଭିଟା ମୁଁ ବସିକି ଦେଖିଲି। ଫ୍ରାଙ୍କଲି କହିବି ଯେ ଦର୍ଶକ ବନ୍ଧୁ, ଯେଉଁ ଆଉଟଲସ୍ ମୁଭିଟା ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗିଲା। 2 ଘଣ୍ଟାର ତାର ଟାଇମ୍ ପିରିୟଡ଼ ଥିଲା ଏବଂ ତା ଭିତରେ ମୁଭିଟା ଆକ୍ଚୁଆଲି ମୋତେ ଏନଗେଜ୍ କରିକି ରଖିଲା। ସୋ ମୁଁ ଭାବିଲି କି ଆଉଟଲସ୍ ମୁଭିଟାରେ ମୁଁ ସଲମାନ ଭାଇଙ୍କୁ ପୁରା ଇମାଜିନ୍ କରିଦେଲି, ତ ମୁଁ ଭାବିଲି ଭାଇ ମୁଭିଟା ସେଇଭଳିଆ ହେଇଥିବ, ତ ନିହାତି ରୂପେ ଦେଖିବା। ବଟ୍ ମୁଁ ପାଇଲି କ'ଣ ଦର୍ଶକ ବନ୍ଧୁ? ହ୍ୟୁଜ୍ ଡିସାପଏଣ୍ଟ। କାରଣ ଦ ଆଉଟଲସ୍ ମୁଭି ସହ ଏ ମୁଭିକୁ ଦର୍ଶକ ବନ୍ଧୁ ଆପଣ କେଉଁ ଆଙ୍ଗେଲରେ ବି କମ୍ପେୟାର କରିପାରିବେନି। ଦ ଆଉଟଲସ୍ ମୁଭିଟା ଯେଉଁ ଦର୍ଶକ ବନ୍ଧୁ ଗୋଟେ ହେଭେନ୍ ମୁଭି ଥିଲା, ଦେନ୍ ଏ ମୁଭିଟା ହେଉଛି ଗୋଟେ ହେଲ୍ ମୁଭି। ମୁଁ ଗୋଟେ ସିମ୍ପଲ୍ କମ୍ପାରିଜନ୍ କରିବି ଦର୍ଶକ ବନ୍ଧୁ ଦୁଇଟା ଏକ ମୁଭି ଭିତରେ। ଦ ଆଉଟଲସ୍ ମୁଭିଟାର ଟାଇମ୍ ପିରିୟଡ଼ ଥିଲା ଦର୍ଶକ ବନ୍ଧୁ ପାଖାପାଖି 2 ଘଣ୍ଟା। ରାଧେ ମୁଭିର ଟାଇମିଂ ଥିଲା ଦର୍ଶକ ବନ୍ଧୁ ଘଣ୍ଟେ 46 ମିନିଟ୍। ଏବେ 2 ଘଣ୍ଟାର ଟାଇମ୍ ପିରିୟଡ଼ରେ ଦର୍ଶକ ବନ୍ଧୁ, ଦ ଆଉଟଲସ୍ ମୁଭିରେ କୌଣସି ପ୍ରକାରର ଗୀତ ନଥିଲା, କୌଣସି ପ୍ରକାର ଫାଲତୁ ଲଭ୍ ଷ୍ଟୋରି ନଥିଲା। ଏବେ ଆସନ୍ତୁ ରାଧେ ମୁଭି ଉପରକୁ। ରାଧେ ମୁଭିର ଷ୍ଟୋରିରେ ଦର୍ଶକ ବନ୍ଧୁ ଘଣ୍ଟେ 46 ମିନିଟ୍ର ଟାଇମିଂରେ ଆପଣ ଚାରିଟା ଗୀତ ପାଇବେ। ତା ବାଦେ ଦର୍ଶକ ବନ୍ଧୁ, ଆପଣ ଗୋଟେ ପୁରା ଖତରନାକ ଲଭ୍ ଷ୍ଟୋରି ଦେଖିବେ, ଯେଉଁ ଲଭ୍ ଷ୍ଟୋରିକି ଦେଖିଲେ ଆପଣଙ୍କର ଜମାରୁ ହଜମ ହେବନି। ଏବଂ ତା ବାଦେ ଇଣ୍ଟ୍ରୋ ଆଉ ଆଉଟ୍ରୋ ଟାଇମିଂ ଯଦି ଦର୍ଶକ ବନ୍ଧୁ 5 ମିନିଟ୍ ଭଳିଆ କାଟିଦେବେ, ତ ମୁଭିର ଟାଇମିଂଟା କଟି କାଟିକି ଘଣ୍ଟେ 15 ମିନିଟ୍ ହେଇଯିବ। ଏବେ ସେଇ ଘଣ୍ଟେ 15 ମିନିଟ୍ର ଷ୍ଟୋରି ଆଉ ଏପଟେ ଦର୍ଶକ ବନ୍ଧୁ ଯେଉଁ ଆଉଟଲସ୍ ମୁଭିଟା ଅଛି, ସେଥିରେ କୌଣସି ପ୍ରକାର ଗୀତ ନଥିଲା ଆଉ ଲଭ୍ ଷ୍ଟୋରି ନଥିଲା ବୋଲି ଆପଣଙ୍କୁ ମୁଁ କହିଲି। ତ ଏଇଠି ହିଁ ଦର୍ଶକ ବନ୍ଧୁ ସେମାନେ ତ 45 ମିନିଟ୍ର ଟାଇମିଂକୁ ଟ୍ରିମ୍ କରିଦେଲେ। ତ ଇନ୍ସପାୟାର କେଉଁ ଆଙ୍ଗେଲ ହେଲା ଦର୍ଶକ ବନ୍ଧୁ, ସେଇଟା ତ ମୁଁ ଜମାରୁ ବୁଝିପାରିଲିନି। ସେ ମୁଭିରେ ଦର୍ଶକ ବନ୍ଧୁ 2 ଘଣ୍ଟା ପୁରା ଏନଗେଜ୍ ହେଇକି ରହୁଥିଲା ବେଳେ ଏ ମୁଭିରେ 5 ମିନିଟ୍ ଏନଗେଜ୍ ହେଇକି ରହିବା ବହୁତ ହି କଷ୍ଟକର ଥିଲା। ସୋ କେଉଁ ଆଙ୍ଗେଲରୁ ଦର୍ଶକ ବନ୍ଧୁ ଏ ମୁଭିଟା ସେ ମୁଭିରୁ ଇନ୍ସପାୟାର, ମୁଁ ଜମାରୁ ବି ଜାଣିପାରୁନି। ଏବେ ଯିବା ଦର୍ଶକ ବନ୍ଧୁ ଡାଇରେକ୍ସନ୍ ଉପରକୁ। ଡାଇରେକ୍ସନ୍ ଏ ମୁଭିରେ ଆକ୍ଚୁଆଲି ଦର୍ଶକ ବନ୍ଧୁ ବହୁତ ଖରାପ। ଲିଟରାଲି ବିଲିଭ୍ କରନ୍ତୁ ଦର୍ଶକ ବନ୍ଧୁ।
ବହୁତ ଖରାପ। ପ୍ରଭୁଦେବା ସାର୍, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୁଁ ମାନୁଛି ୱାଣ୍ଟେଡ୍ ବୋଲି ଆପଣ ଗୋଟେ ମୁଭି ସେ ଟାଇମ୍ରେ ବନେଇଥିଲେ, ଯେଉଁଥିରେ କି ସଲମାନ ଭାଇଙ୍କର କ୍ୟାରିୟର ପୁଣି ଥରେ ଗ୍ରୋଥ୍ ହେଇଥିଲା। ବଟ୍ ସେ ମୁଭି ଏ ମୁଭି ଭିତରେ ଆକ୍ଚୁଆଲି ବହୁତ ଫରକ ଅଛି। ୟା ପୂର୍ବରୁ ଆପଣ ଦବଙ୍ଗ 3 କରିକି ବି ଦେଖେଇ ଦେଇଛନ୍ତି ଯେ ଆପଣ କେଉଁ ଭଳିଆ ମୁଭି ବନାନ୍ତି। ସିରିୟସଲି ଦର୍ଶକ ବନ୍ଧୁ, ଏ ମୁଭିର ସବୁଠୁ ବଡ଼ ଡିସଆପଏଣ୍ଟେଡ଼ ହେଉଛି ଏ ମୁଭିର ଡିରେକ୍ସନ୍। କେଉଁ ଗୋଟେ ଆଙ୍ଗେଲରେ ବି ଆପଣ ଫିଲ୍ କରିବେନି କି ୟାର, ଏ ମୁଭିରେ ଡିରେକ୍ସନ୍ ବହୁତ ଭଲ ଅଛି। ସିନ୍ ପରର ସିନ୍ର ଏନଗେଜମେଣ୍ଟ ତ ଦର୍ଶକ ବନ୍ଧୁ ଜମାରୁ ନାହିଁ। ସ୍କ୍ରିନ୍ ପ୍ଲେ କଥା ଛାଡ଼ି ଦିଅନ୍ତୁ ଦର୍ଶକ ବନ୍ଧୁ, କେଉଁ ସିନ୍ ପରେ କେତେବେଳେ କ'ଣ ଆସୁଥିବ ଆପଣ କିଛି ବି ଜାଣିପାରିବେନି। ବହୁତ ସାରା କନଫ୍ୟୁଜନ୍ ଅଛି ଦର୍ଶକ ବନ୍ଧୁ ମୁଭିର ସିନ୍ସ ଗୁଡ଼ା ଉପରେ। ଷ୍ଟୋରି ବି ଦର୍ଶକ ବନ୍ଧୁ ଆପଣଙ୍କୁ ଭଲ ଭାବରେ ମୁଭିରେ ଶୁଣାଯାଏନି, କାରଣ ଯେତେବେଳେ 2 ଘଣ୍ଟାର ଷ୍ଟୋରିକୁ କାଟି କୁଟିକି ଘଣ୍ଟେ 15 ମିନିଟ୍ରେ ଦେଖାଯିବ, ହେବ ହିଁ ତ ଦର୍ଶକ ବନ୍ଧୁ ସେଇଆ। ତ ଓଭରଅଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ବହୁତ ବଡ଼ ଡିସଆପଏଣ୍ଟେଡ଼ ହେଉଛି ଏ ମୁଭିର ଡିରେକ୍ସନ୍। ମୋର ତ ବହୁତ ସାରା କନଫ୍ୟୁଜନ୍ ଅଛି ଯାହା ମୁଁ ଷ୍ଟୋରିରେ ନିଜେ ଦେଖିଲି। ଫାଷ୍ଟ କନଫ୍ୟୁଜନ୍ ତ ନିହାତି ରୂପେ ମୁଁ କହିବି ଦର୍ଶକ ବନ୍ଧୁ, ଆକ୍ଚୁଆଲି ଯେଉଁ ଦିଶା ପଟାନି, ଦିଶା ପଟାନି କେତେବେଳେ ଜାଣିଲେ କି ସଲମାନ ଭାଇ ପୋଲିସ ଅଫିସର ହେଇକି ଅଛନ୍ତି? ଫାଷ୍ଟ ପାର୍କରେ ଯେତେବେଳେ ସଲମାନ ଭାଇ ବୁଲୁଥିବେ, ସେ ଟାଇମ୍ରେ ହଠାତ୍ ଆସିକି ଦିଶା ପଟାନି କହିବେ, ଏ ପୋଲିସ ଜବ୍ ତମକୁ ସୁଟ୍ କରୁନି, ତୁମ ଭାଇଠୁ କିଛି ଶିଖି। ସେତେବେଳେ ମୋ ମାଇଣ୍ଡକୁ ଆସିଲା, ଆରେ ୟାର, ଇଏ ଜାଣିଲା କେତେବେଳେ ଯେ ସଲମାନ ଭାଇ ପୋଲିସ ଅଫିସର ଅଛନ୍ତି ବୋଲି? ଏଇଟା ହେଉଛି ଦର୍ଶକ ବନ୍ଧୁ ଗୋଟେ ବହୁତ ବଡ଼ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ ହେଉଛି ଦର୍ଶକ ବନ୍ଧୁ, ଆକ୍ଚୁଆଲି ଯିଏ ଜଣେ ବିଜନେସ୍ ମ୍ୟାନ୍ ଥିବ, ସିଏ କେତେବେଳେ ଦିଶାର ପ୍ରେମରେ ପଡ଼ିବ? ଦିଶାର ପ୍ରେମରେ ପଡ଼ିକି ଏଣ୍ଡରେ ଆପଣ ଦେଖିବେ କି ସେ ତାକୁ କିଡନାପ୍ କରିବ ବୋଲି ଭାବିବ। ଏସବୁ ସିନ୍ର କେତେବେଳେ କ'ଣ ଲିଙ୍କ ଆସିଲା ଦର୍ଶକ ବନ୍ଧୁ, ପର୍ସନାଲି ମୁଁ ଜମାରୁ ବୁଝିପାରିଲିନି। ଆଣ୍ଡ ମୋର ଥାର୍ଡ ଡାଉଟ୍ ଦର୍ଶକ ବନ୍ଧୁ, ଲାଷ୍ଟ ଆଡ଼ିକି ଆପଣ ଜାଣିବାକୁ ପାଇବେ କି ସଲମାନ ଖାନକୁ ସେ କେସ୍ରୁ ବାହାର କରାଦିଆଯିବ। ସେ ପୁଣି ଥରେ କେତେବେଳେ କେସ୍ରେ ରିଜଏନ୍ କଲେ, ତାଙ୍କୁ ରିଜଏନ୍ର ପରମିସନ୍ କିଏ ଦେଲା, ତାର ବି କ୍ଲାରିଟି ଦର୍ଶକ ବନ୍ଧୁ ମୁଭିରେ ନାହିଁ। ସୋ ଓଭରଅଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, କେତେ ଖାମଖିଆଲ ୱେରେ ଲାଇଟଲି ଦର୍ଶକ ବନ୍ଧୁ ଏ ମୁଭିକୁ ଡିରେକ୍ଟର ବନେଇଛନ୍ତି, ନିହାତି ରୂପେ ଆପଣ ଜାଣିବେ। ତ ଡିରେକ୍ସନ ଉପରେ ଯଦି ୱାନ୍ ଲାଇନ୍ରେ କିଛି କହିବି ଦର୍ଶକ ବନ୍ଧୁ, ବାସ୍ ଟୋଟାଲ ମୁଭି ଦେଖିବା ଏକ ପ୍ରତିଟି ସିନ୍ ଆପଣଙ୍କ ମାଇଣ୍ଡରେ ବାସ୍ ଗୋଟେ କଥା ଆସୁଥିବ, ପ୍ରଭୁଦେବା ସାର୍, ଦୟାକରି ଆପଣ ଡିରେକ୍ସନ ଛାଡ଼ି ଦିଅନ୍ତୁ, ପ୍ଲିଜ୍ ଆମ ଉପରେ ଦୟା କରନ୍ତୁ। ଡିରେକ୍ସନ ପରେ ଦର୍ଶକ ବନ୍ଧୁ ଆସିବ ଆକ୍ସନ୍ ସିକ୍ୱେନ୍ସ। ଏ ମୁଭିର ଆକ୍ସନ୍ ସିକ୍ୱେନ୍ସ ଯଦି ଆପଣ ଦେଖିଦେବେ ନା, ୟା ପରେ ସଲମାନ ଖାନ ଭାଇଙ୍କର ଆକ୍ସନ୍ ସିକ୍ୱେନ୍ସ ଦେଖିବାକୁ ଆପଣଙ୍କ ହୃଦୟରେ ଆଉ ବଳ ରହିବନି। ବଲିଉଡର ଆକ୍ସନ୍ ସିକ୍ୱେନ୍ସ ଉପରେ ବି ଦର୍ଶକ ବନ୍ଧୁ ଆପଣଙ୍କର ଆଶା ଭରସା ଉଠିଯିବ। ବାଘି 3 ଗୋଟେ ମୁଭି ଥିଲା ଦର୍ଶକ ବନ୍ଧୁ, ଯୋଉଟା ଆମେ ଦେଖିକି କହୁଛୁ କି ୟାର, କିଛି ବି ହେଇଯାଉଛି, ଇଏ କି ବଚକାନି ହରକତ, ଏମିତି ଆକ୍ସନ୍ ସିକ୍ୱେନ୍ସ କ'ଣ ହୁଏ ଭାଇ? ସେ ମୁଭିର ଆକ୍ସନ୍ ସିକ୍ୱେନ୍ସକୁ ଏ ମୁଭି ପୁରା ପାର କରିଯାଇଛି। ହେଲିକପ୍ଟରକୁ ପୁରା ସଲମାନ ଭାଇ ଉଡ଼ି ଯାଉଥିବେ, ପୁଣି ସେଠି ଲାଖି ଯାଉଥିବେ, ମାନେ କିଛି ବି ହଉଥିବ ୟାର, ସେ ସବୁକୁ ହେଲିକପ୍ଟରକୁ ସେ ଗଳି ପଡ଼ିକି ପୁରା ତଳେ ବଞ୍ଚିକି ଉଠୁଥିବେ। ଏଭଳି ଆକ୍ସନ୍ ସିକ୍ୱେନ୍ସ ଦର୍ଶକ ବନ୍ଧୁ ଆକ୍ଚୁଆଲି ମୁଭିରେ ଅଛି। ଲିଟରାଲି ଦର୍ଶକ ବନ୍ଧୁ, ଆକ୍ସନ୍ ସିକ୍ୱେନ୍ସ ଡିରେକ୍ସନ୍ ପରେ ହେଉଛି ଆଉ ଗୋଟେ ବଡ଼ ଡିସଆପଏଣ୍ଟମେଣ୍ଟ। ଭିଏଫଏକ୍ସ ୱାର୍କ ତ ଦର୍ଶକ ବନ୍ଧୁ ଏତେ ଭଲ ହେଇନି। ପ୍ରତିଟି କାମରେ ଆପଣ ଫିଲ୍ କରୁଥିବେ କି ୟାର, ଆପଣ ଓରିଜିନାଲ ସଲମାନ ଭାଇଙ୍କୁ ଦେଖୁନାହାନ୍ତି, ଯୋଉଠି ସେ ସିକ୍ସ ପ୍ୟାକ୍ ଦେଖାଉଛନ୍ତି। ମାନେ ବହୁତ ସାରା ଜିନିଷ ଏମିତି ଅଛି ଦର୍ଶକ ବନ୍ଧୁ, ଯୋଉଠି ଭିଏଫଏକ୍ସ ୱାର୍କ ଏତେ ଭଲ କାମ ହେଇନି। ମୁଭିରେ ଦେଖାଯାଇଥିବା ଲଭ୍ ଷ୍ଟୋରି, ଲଭ୍ ଷ୍ଟୋରି ବିଷୟରେ କ'ଣ ବା କହିବି ଦର୍ଶକ ବନ୍ଧୁ? ହରିବଲ ଲଭ୍ ଷ୍ଟୋରି, ମାନେ କିଛି ବି ଲଭ୍ ଷ୍ଟୋରି ଦର୍ଶକ ବନ୍ଧୁ ଆକ୍ଚୁଆଲି ମୁଭିରେ ଦେଖାଇଛି। ୱାନ୍ ଲାଇନ୍ରେ ବାସ୍ ଆପଣଙ୍କୁ ଏତିକି ହିଁ କହିବି ଦର୍ଶକ ବନ୍ଧୁ, ରାଧେ ମୁଭିର ଲଭ୍ ଷ୍ଟୋରି ଯଦି ଆପଣ ଦେଖିଦେଲେ, ଦେନ୍ ୟା ପରେ ବଲିଉଡର ଲଭ୍ ଷ୍ଟୋରି ମୁଭି ଉପରୁ ଆପଣଙ୍କର ଆଶା ଭରସା ଉଠିଯିବ। ଆପଣ ଟୋଟାଲ ଲଭ୍ ଷ୍ଟୋରି ମୁଭି ଦେଖିବା ଛାଡ଼ିଦେବେ। ମୁଭିରେ ଟୋଟାଲ ଉପରେ ଚାରିଟା ଗୀତ ଅଛି ଦର୍ଶକ ବନ୍ଧୁ। ତା ଭିତରୁ ସିଟି ମାର ଆଉ ଯେଉଁ ମୁଭିର ଟାଇଟେଲ୍ ଟ୍ରାକ୍ ଅଛି, କୋଉଠି ନା କୋଉଠି ଟିକେ ଭଲ ଲାଗିଛି। ମୁଭିର ଆକ୍ଟିଂ ସେକ୍ସନ ଉପରେ ଯଦି ଫୋକସ୍ କରିବା, ଫାଷ୍ଟ ଡିସ୍କସ୍ କରିବା ଆମର ସଲମାନ ଖାନଙ୍କ ଉପରେ। ଫାଷ୍ଟ ହିଁ ଆପଣଙ୍କୁ ମୁଁ କହି ରଖିଲି ଦର୍ଶକ ବନ୍ଧୁ, ସଲମାନ ଖାନଙ୍କର ମୁଁ ପର୍ସନାଲି ଗୋଟେ ବହୁତ ବଡ଼ ଫ୍ୟାନ୍, ବଟ୍ ଡାଏ ହାର୍ଡ ଫ୍ୟାନ୍ ନୁହଁ। ଏ ମୁଭିରେ ତାଙ୍କର ସବୁ ଖୋଟ ମୁଁ ପର୍ସନାଲି ନୋଟିସ୍ କରିଛି। ନା ତାଙ୍କର ଆକ୍ଟିଂରେ ଦମ୍ ଥିଲା, ନା ତାଙ୍କର କିଛି ଏକ୍ସପ୍ରେସନ୍ ମୁଭିରେ ଥିଲା। ଟୋଟାଲ ମୁଭି ସାରା ବାସ୍ ଗୋଟେ ହିଁ ଏକ୍ସପ୍ରେସନ୍, ହେ କାନ୍ଦୁଥିବେ। କିଛି ବି ଦର୍ଶକ ବନ୍ଧୁ ଏକ୍ସପ୍ରେସନ୍ ଟୋଟାଲି ମୁଭିରେ ତାଙ୍କର ନଥିଲା। ଗୋଟେ ମଜାରେ ଖେଳରେ ମୁଭିରେ ସେ ଆକ୍ଟିଂ କଲା ଭଳିଆ ଆପଣଙ୍କୁ ଫିଲ୍ ଦେବେ। ପୂର୍ବ ଟାଇମ୍ରେ ଯେଉଁ ଟାଇପ୍ର ତାଙ୍କର ମୁଭି ଦେଖି ଦେଖି ମୁଁ ଫ୍ୟାନ୍ ହେଇଥିଲି, ତାର ଗୋଟେ ବି ଝଲକ ଏ ମୁଭିରେ ମୁଁ ଦେଖିବାକୁ ପାଇଲିନି। ସୋ ଏ ମୁଭିରେ ତାଙ୍କର ଆକ୍ଟିଂ ହେଉଛି ଗୋଟେ ବହୁତ ବଡ଼ ଡିସଆପଏଣ୍ଟମେଣ୍ଟ। ମୁଭିରେ ଗ୍ଲାମର ଗାର୍ଲ ମାନେ ହିରୋଇନଙ୍କର ଭୂମିକା ନିଭେଇଛନ୍ତି ଦିଶା ପଟାନି। କାହିଁକି ସେ ମୁଭିକୁ ଚୁଜ୍ କରିକି ତାଙ୍କ କ୍ୟାରିୟରରେ ଏତେ ବଡ଼ ଧବ୍ବା ଲଗାଇଲେ, ମୁଁ ଜମାରୁ ବି ଜାଣିପାରିଲିନି। ମେ ବି ସଲମାନ ଖାନଙ୍କ ସହ, ଏତେ ବଡ଼ ଆକ୍ଟରଙ୍କ ସହ ଗୋଟେ ଆକ୍ଟିଂ ମିଳୁଛି ବୋଲି ସେ କରିଦେଲେ ବୋଲି ମୋତେ ଲାଗୁଛି। ବଟ୍ ଏଇଟା ହେଉଛି ତାଙ୍କ କ୍ୟାରିୟରର ବହୁତ ବଡ଼ ଖରାପ ଡିସିସନ୍। କେଉଁ ଗୋଟେ ଜାଗାରେ ବି ଦର୍ଶକ ବନ୍ଧୁ ସେ ନ୍ୟାଚୁରାଲ ଆକ୍ଟିଂ ଦେଇପାରିନାହାନ୍ତି, କାରଣ ସଲମାନ ଖାନ ଯଦି 25 ବର୍ଷର ଗୋଟେ ଲୋକ ହେଇକି ତାଙ୍କ ସହ ରୋମାନ୍ସ କରିବେ, କେମିତି ବି ଆପଣଙ୍କୁ ନ୍ୟାଚୁରାଲ ଫିଲ୍ ଆସିବ? ଜ୍ୟାକି ଶ୍ରଫ ଏ ମୁଭିରେ କିଛିଟା କମେଡି କ୍ୟାରେକ୍ଟର ନିଭେଇଛନ୍ତି, ଯୋଉଟାକି ନିହାତି ରୂପେ ଆପଣ କିଛିଟା କିଛିଟା ଜାଗାରେ ତାଙ୍କ ଯୋଗୁଁ ହସିବେ। ବଟ୍ ସିରିୟସଲି ମୁଁ ଯଦି କହିବି ଦର୍ଶକ ବନ୍ଧୁ, ଏ ମୁଭିରେ ତାଙ୍କର ଆକ୍ଟିଂ ଆକ୍ଚୁଆଲି ମୁଁ ସହିପାରିଲିନି, କାରଣ ମିନି ସ୍କର୍ଟ ପିନ୍ଧିକି ଦର୍ଶକ ବନ୍ଧୁ ଏତେ ବଡ଼ ରେସ୍ପେକ୍ଟଫୁଲ୍ ଆକ୍ଟରଙ୍କୁ ଅନ୍ ସ୍କ୍ରିନ୍ ଦେଖିବା ଦର୍ଶକ ବନ୍ଧୁ ମୋର ଜମାରୁ ବି ହଜମ ହେଲାନି। ତାର ମେନ୍ ରିଜନ୍ ଏହା ହିଁ ଦର୍ଶକ ବନ୍ଧୁ, କାରଣ ଏଭଳିଆ କ୍ୟାରେକ୍ଟରରେ ଆଗରୁ ତାଙ୍କୁ ମୁଁ କେବେ ବି ଦେଖିନଥିଲି। ସୋ ଓଭରଅଲ୍ ଦର୍ଶକ ବନ୍ଧୁ, ଜ୍ୟାକି ଶ୍ରଫଙ୍କର ଯେଉଁ ଭଳିଆ ବି କ୍ୟାରେକ୍ଟର ଏ ମୁଭିରେ ଥିଲା ଦର୍ଶକ ବନ୍ଧୁ, ମୋତେ ଜମାରୁ ବି ଭଲ ଲାଗିଲାନି। ଏବେ ଡିସ୍କସ୍ ରହିବ ଦର୍ଶକ ବନ୍ଧୁ ରଣଦୀପ ହୁଡାଙ୍କ ଉପରେ। ରଣଦୀପ ହୁଡାଙ୍କର ମୁଁ ପର୍ସନାଲି ହେଉଛି ଦର୍ଶକ ବନ୍ଧୁ ଗୋଟେ ବହୁତ ବଡ଼ ଫ୍ୟାନ୍।
ଏ ମୁଭିରେ କିଛିଟା ଇମ୍ପ୍ୟାକ୍ଟଫୁଲ୍ ଆକ୍ଟିଂ ଯଦି ଆପଣ କାହାର ମନେ ରଖିବେ, ସିଏ ହେଉଛନ୍ତି ରଣଦୀପ ହୁଡ୍ଡା। ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି ଦର୍ଶକ ବନ୍ଧୁ। କିଛିଟା ଇମ୍ପ୍ୟାକ୍ଟଫୁଲ୍ ଆକ୍ଟ ଆକ୍ଚୁଆଲି ତାଙ୍କର ଆପଣ ଏଥିରେ ଦେଖିବାକୁ ପାଇବେ। ସୋ ଓଭରାଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ରଣଦୀପ ହୁଡ୍ଡାଙ୍କୁ ଛାଡ଼ିଦେଲେ ଏ ମୁଭିରେ କେଉଁ ଜଣଙ୍କର କ୍ୟାରେକ୍ଟର ବି ମୋତେ ଭଲ ଲାଗିଲାନି। ଏବେ ଆଉ ଲେଟ୍ ନ କରିଯିବା ଦର୍ଶକ ବନ୍ଧୁ, ଡାଇରେକ୍ଟ ଆମର କନକ୍ଲୁଜନ୍ ଉପରକୁ। ଟୋଟାଲ ମୁଭିଟା ଘଣ୍ଟେ 46 ମିନିଟ୍ର ମୁଭିଟା ଦେଖିବା ଭିତରେ ମୋ ହୃଦୟ ମୋତେ 100 ଥର କହିଛି, ଭାଇ, ମୁଭିଟାକୁ ବନ୍ଦ କରିଦେ, ୟା ପରେ ତ ମୁଣ୍ଡ ବିନ୍ଧିବ, ହଜାରେ ରୋଲ୍ ତୁ କରିବୁ, ପ୍ଲିଜ୍ ଭାଇ, ମୁଭିଟାକୁ ବନ୍ଦ କରିଦେ। ସାଇମଲ୍ଟେନିୟସଲି ମନ ସେତେବେଳେ କହୁଥିଲା, ଭାଇ, 249 ଟଙ୍କାଟେ ଦେଇଛୁ, ଦେଖିଦେ କେତେଟା ସମୟ, ଘଣ୍ଟେ 46 ମିନିଟ୍ର ସମୟ କଥା ଟିକେ ବିତେଇ ଦେ, ଆଟଲିଷ୍ଟ ପଇସାଟା ତ ବସୁଲ କରିଦେ। ବିଶ୍ୱାସ କରିବେନି ଦର୍ଶକ ବନ୍ଧୁ, 249 ଟଙ୍କା ଦେଇଥିଲି ବୋଲି ଏ ମୁଭିଟାକୁ ଟୋଟାଲ ମୁଁ ଟଲରେଟ୍ କଲି। ଫିର୍ ବି ଯେତେବେଳେ ଦର୍ଶକ ବନ୍ଧୁ ମୁଭିଟା ଦେଖିଲି, ମୁଣ୍ଡରେ ଭାଇରସ୍ ଗୁଡ଼ା ଭରି ହେଲା ବାର ବାର, କାରଣ ହୃଦୟ ଆଗରୁ ଆଲର୍ଟ କରିଥିଲା ନା। ସୋ ମନକୁ ନିଜକୁ ନିଜେ ବୁଝିବାକୁ ପଡ଼େ ଦର୍ଶକ ବନ୍ଧୁ। ଏଇଆ ମୁଁ ଭାବି ଖୁସି ହେଲି ଯେ ଯାହା ହଉ ମୁଭିଟା OTT ପ୍ଲାଟଫର୍ମରେ ରିଲିଜ୍ ହେଇଥିଲା। ଆଇନକ୍ସ ଯାଇଥିଲେ 249 ଟଙ୍କା ଦେଇଥାନ୍ତି, ଏଇଥିରେ 249 ଟଙ୍କା ଦେଲି, ଯାହା ହଉ ଖାଇବା ପିଇବାରେ ପଇସାଟା ଖର୍ଚ୍ଚ ହେଇନି। ସେକେଣ୍ଡଲି ପ୍ଲସ୍ ପଏଣ୍ଟ କ'ଣ ଥିଲା ନା ଦର୍ଶକ ବନ୍ଧୁ, ଯୋଉଠି ଯୋଉଠି ଗୀତ ଆସୁଥିଲା ମୁଁ ଫରୱାର୍ଡ଼ ମାରି ଦେଉଥିଲି, ଯୋଉଠି ଯୋଉଠି ସିନ୍ ଭଲ ଲାଗୁନଥିଲା ମୁଁ ଫରୱାର୍ଡ଼ ମାରି ଦେଉଥିଲି। ଏଇଆ ସବୁ ଭାବି ଦର୍ଶକ ବନ୍ଧୁ ମୋ ମନଟାକୁ ମୁଁ ବୁଝେଇକି ରଖିଛି। ମୁଁ ତ ଜାଣିଛି ଦର୍ଶକ ବନ୍ଧୁ, ମୁଁ ଯେତେ ମନା କଲେ ବି ସଲମାନ ଭାଇଙ୍କର ଫ୍ୟାନ୍ ମାନେ ନିହାତି ରୂପେ ମୁଭି ଦେଖିବେ। କିଛି ଲୋକ ଲକଡାଉନରେ ଘରେ ବସି ବୋର୍ ହେଉଛନ୍ତି, ସେଥିପାଇଁ ମଧ୍ୟ ଦେଖିବେ, ଆଉ କିଛି ଲୋକ ବାଧ୍ୟତାରେ ମଧ୍ୟ ଦେଖିବେ। ସୋ ଆପଣ ସମସ୍ତଙ୍କ ଏକ୍ସପିରିଏନ୍ସ ଓଭରାଲ୍ ମୁଭିରେ କ'ଣ ରହିଲା ନିହାତି ରୂପେ ମୋତେ ଜଣାନ୍ତୁ। ଏ ମୁଭିରେ ଦର୍ଶକ ବନ୍ଧୁ ନା ଗୋଟେ ଭଲ ମୁଁ ଷ୍ଟୋରି ପାଇଲି, ନା ଭଲ ଆକ୍ସନ୍ ସିକ୍ୱେନ୍ସ ପାଇଲି, ନା ଭଲ ସ୍କ୍ରିନ୍ ପ୍ଲେ ଥିଲା, ନା ଭଲ ଡିରେକ୍ସନ୍ ଥିଲା। ସୋ ମୁଭିଟାକୁ କାହିଁକି ବା ଦେଖିବା? ଷ୍ଟୋରିଟା ନିହାତି ରୂପେ ଦର୍ଶକ ବନ୍ଧୁ ବହୁତ ଭଲ ସେମାନେ କରିପାରିଥାନ୍ତେ। କନସେପ୍ଟ ବହୁତ ଓଲ୍ଡ ହେଲେ ମଧ୍ୟ ବହୁତ ଭଲ ୱେରେ କରିପାରିଥାନ୍ତେ। ତାର ଗ୍ରେଟ୍ ଏକ୍ଜାମ୍ପଲ୍ ହେଉଛି ଦର୍ଶକ ବନ୍ଧୁ, ରିସେଣ୍ଟଲି ଆମର 2020ରେ ଦରବାର ବୋଲି ଗୋଟେ ମୁଭିଟେ ରିଲିଜ୍ ହେଇଥିଲା ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣ ସମସ୍ତେ ଦେଖିଥିବେ। ରଜନୀକାନ୍ତ ସାର୍ଙ୍କର ମୁଭିଟି ଥିଲା ଦର୍ଶକ ବନ୍ଧୁ। ଏବେ ବି ମୋର ମନେ ଅଛି, 2 ଘଣ୍ଟା 49 ମିନିଟ୍ର ବୋଧେ ମୁଭିଟାର ଟାଇମିଂ ଥିଲା। ଏବେକାକୁ ମିଶେଇକି ସିନେମା ହଲ୍ରେ ଦର୍ଶକ ବନ୍ଧୁ ସେତେବେଳେ ମୁଁ ତିନିଥର ଦେଖିଥିଲି। ଟିଭିରେ ଯେତେ ଥର ଦେଉଛି, ମ୍ୟାକ୍ସିମମ୍ ଟାଇମ୍ ଦର୍ଶକ ବନ୍ଧୁ ମୁଁ ବସିକି ମୁଭିଟାକୁ ଦେଖେ। ଆଖିରୁ ପଲକ ବି ଦର୍ଶକ ବନ୍ଧୁ ଏପଟ ସେପଟ ହୁଏନି, ଏତେ ବଢ଼ିଆ କନସେପ୍ଟ ଥିଲା। ସେମ୍ କନସେପ୍ଟ, ସେଇ ଡ୍ରଗ୍ କନସେପ୍ଟ ଉପରେ ଦର୍ଶକ ବନ୍ଧୁ ଯଦି ସାଉଥ୍ ବାଲା ଏତେ ବଢ଼ିଆ ମୁଭି ବନେଇ ପାରିଲେ, ଦେନ୍ ଏମାନେ କାହିଁକି ବନେଇ ପାରିବେନି? ଏଇଟା ହିଁ ହେଉଛି ଦର୍ଶକ ବନ୍ଧୁ ଗୋଟେ ରିଜିନ୍ ଯେଉଁଥିପାଇଁ କି ବଲିଉଡ଼ର ଯେତେ ବି ଖରାପ ରିଜିନ୍ ଥାଉ, ଏଇଟା ବି ହେଉଛି ଗୋଟେ ରିଜିନ୍ ଦର୍ଶକ ବନ୍ଧୁ। କନସେପ୍ଟ ଉପରେ ଏମାନେ ଫୋକସ୍ କରୁନାହାନ୍ତି, ଯେଉଁଥିପାଇଁ କି ଲୋକମାନେ ବଲିଉଡ଼ ଉପରୁ ଆସ୍ତେ ଆସ୍ତେ ଭରସା ଛାଡ଼ିଦେଲେଣି। ଛାଡ଼ନ୍ତୁ ସେସବୁ ପର କଥା ଦର୍ଶକ ବନ୍ଧୁ, ମୋର ତ ଏକ୍ସପିରିଏନ୍ସ ବହୁତ ଖରାପ ରହିଲା। ଆପଣଙ୍କ ଏକ୍ସପିରିଏନ୍ସ ତ ନିହାତି ରୂପେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ବାସ୍ ରହିଲେ କିଛିଟା ଲୋକ ଯେଉଁମାନେ ଯଦି କର୍ମ ବ୍ୟସ୍ତତାରେ ଏ ମୁଭିଟିକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଦେନ୍ ଦୟାକରିକି ଦେଖନ୍ତୁନି, ପରେ ପସ୍ତେଇବେ, ମୁଣ୍ଡ ଫୁଣ୍ଡ ବିନ୍ଧିବ, ୱାର୍କ ଫ୍ରମ୍ ହୋମ୍ କରୁଥିଲେ କାମ ଦାମ କରିପାରିବେନି, ଘରେ ଯଦି ଖାଲିରେ ବସୁଛନ୍ତି ଅଯଥା ଇରିଟେସନ୍ ଆସିବ। ସୋ ସିମ୍ପଲି ମୁଭିଟିକୁ ଆଭଏଡ଼ କରନ୍ତୁ ଦର୍ଶକ ବନ୍ଧୁ। ଷ୍ଟାର ରେଟିଂ ଯେଉଁ ଦେବି ଦର୍ଶକ ବନ୍ଧୁ, ମୁଁ ଆଉଟ୍ ଅଫ୍ 5ରୁ 0 ଷ୍ଟାର ଦେବି, କାରଣ ଏ ମୁଭିରେ ଦେଖିଲା ଲାଇକ୍ ସେମିତି କିଛି ବି ନଥିଲା। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଏଭଳିଆ ଗୋଟେ ୱାର୍ମିଂ ଏପିସୋଡ଼ରେ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।